ପରିଚୟ ଠାକୁର ପ୍ରଧାନ, ବାପା ନାଁ ଧନେଶ୍ୱର ପ୍ରଧାନ, ଗ୍ରାମ ହେଲା ଗୋପୀନାଥପୁର। ମୋର ଏଠି ଜାଗା ଅଛି। ମୋର ଦି ଭାଇ କ୍ୟାବିନ ପକେଇଥିଲେ, ତାକୁ ଗୋଟେ ରାଗରେ କିନି ଡିଆସିଲି ମାରିଦେଇଛି ପେଟ୍ରୋଲ ପକେଇକି। ଅଟୋ ବି ଥିଲା ସେଠି।
ଆପଣଙ୍କର ଆନୁମାନିକ କେତେ ଟଙ୍କାର ଲୋକସାନ ହେଇଛି?
ଆନୁମାନିକ ମୋର 8ରୁ 9 ଭିତରେ, ଆନୁମାନିକ ମୋର 9 ଲକ୍ଷ ଭିତରେ ଯାଇଛି, କ୍ଷତି ହେଇଛି।
ଆପଣ ସନ୍ଦେହ କାହାକୁ?
ସନ୍ଦେହ ମୋର ଅଛି, ଗୋଟେ ଲୋକଟା ଗୋଟେ ଅଛି, ସେ ସନ୍ଦେହଜନକରେ ମୋର ଅଛି। ସେଇଟା କିଛି CCTV footage ବି ଆମକୁ ମିଳିଛି। ଯୋଉ ଟାଇମରେ ଆମର ଥିଲା, ସେ ବି ନିଆଁ ଲାଗିବା ଟାଇମରେ ବି ସେ କ୍ରସ୍ କରିକି ଯାଇଛି। ଆମର CCTV ଫୁଟେଜରେ ବି କିଛି ଆସୁଛି।
ଆପଣଙ୍କ ଯୋଉ ଦୋକାନ ଦେଇଥିଲେ, କୋଉ କୋଉ ଦୋକାନ ଦେଇଥିଲେ?
ଆମର ଥିଲା ଗୋଟେ ଥିଲା ପାନ କିଲୋ ଦୋକାନ, ତା ଭିତରେ ସବୁ ଭେରାଇଟି ଜିନିଷ ଥିଲା। ଦିଟା ବଡ଼ ଫ୍ରିଜ୍ ଥିଲା, ଗୋଟେ 300 ଲିଟର ଗୋଟେ ଫ୍ରିଜ୍ ଥିଲା ଫ୍ରିଜରଟା, ଆଉ ଗୋଟେ ବଡ଼ ଫ୍ରିଜ୍, ଡବଲ ଡୋର ଫ୍ରିଜ୍ ଥିଲା। ଆଉ ତାପରେ ଭେରାଇଟି ଜିନିଷ ସବୁ, ବହୁତ ପ୍ରକାର ଜିନିଷ ରହୁଥିଲା ଏଠି। ଦୋକାନ ଇଲେକ୍ଟ୍ରିକ୍ ଦୋକାନ ଗୋଟେ ଥିଲା, ଗୋଟେ ଇଲେକ୍ଟ୍ରିକ୍ ଜିନିଷ ସବୁ ମିଳୁଥିଲା, ନୂଆ ଜିନିଷଠୁ ସବୁ ଇଏ।
ଆପଣ ପୋଲିସ ଷ୍ଟେସନ ଆପଣ ଦେଇଛନ୍ତି ଏଫଆଇଆର?
ପୋଲିସ ଷ୍ଟେସନ କାଲି ନିଆଁ ଲାଗିବା ସମୟରେ, ନିଆଁ ଜଳୁଥିଲା ଭିତରେ SI ଆମର ଗଡ଼ସିଅଦା ଥାନାର, ସେ ଆସିକି ଏଠି ଉପସ୍ଥିତ ଥିଲେ।
ଫାୟାରମ୍ୟାନ?
ଫାୟାରମ୍ୟାନ ଆସିଲା ବେଳକୁ ଆମର ଏଇ ନୂଆ ଗାଁ ଗ୍ରାମବାସୀ ଭାଇ ଯେତକ ଥିଲେ ସବୁ, ସିଏ କି ସବୁ ପାଣି ଏପଟ ସାଇଡରୁ ପାଣି ଇଏରେ ଲିଭେଇ ସାରିଲେଣି। ସେତେବେଳକୁ ଫାୟାରମ୍ୟାନ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ଜଳି ଯାଇଛି।